ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଛୋଟିଆ ବ୍ଲଗକୁ ସ୍ୱାଗତ ଜଣାଉଛୁ। ମୁଁ ଅଶ୍ୱିନ ନନା। ବାଲେଶ୍ୱର ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ସହର ଆଉ କୁରୁଡ଼ା ହେଉଛି ବାଲେଶ୍ୱରର ମୁଖଶାଳା। ଆଜିକି 11 ବର୍ଷ ହେଲା କୁରୁଡ଼ା ଛକରେ, କୁରୁଡ଼ା ମହୋତ୍ସବ ପଡ଼ିଆରେ କୁରୁଡ଼ା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ବର୍ଷ ମଧ୍ୟ 2025 କୁରୁଡ଼ା ମହୋତ୍ସବ ପାଇଁ ଜାନୁଆରୀ 6ରୁ ଜାନୁଆରୀ 11 ବିରାଟ ବଡ଼ ମହୋତ୍ସବ ହେବାକୁ ଯାଉଅଛି। ତ ଏଇ ମହୋତ୍ସବ ପରିପ୍ରେକ୍ଷୀରେ ଏଇ ମହୋତ୍ସବ କମିଟିର ସମସ୍ତ ସଭ୍ୟ ଏବଂ ସଭାପତି, ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା କରିବା, କେମିତି କ'ଣ ଏଇ ମହୋତ୍ସବକୁ ସେମାନେ ଆଗେଇ ନେଇଛନ୍ତି। ଚାଲନ୍ତୁ ଯିବା ସିଧା ସେହି ମହୋତ୍ସବ କମିଟିର ମେମ୍ବରମାନଙ୍କ ପାଖକୁ। ମହୋତ୍ସବରେ ଆପଣ କ'ଣ କ'ଣ ପ୍ରସ୍ତୁତି ବୈଠକ ସବୁ ହେଇଛି, କ'ଣ ପ୍ଲାନ୍ ହେଇଛି, କେମିତି କ'ଣ ହେଇଛି ସବୁ ହେବ ଏ ବର୍ଷ?
ମୋର ତ ପାଖରେ କୁରୁଡ଼ା ମହୋତ୍ସବ 2025ର ଆମର ସଭାପତି ବିକାଶ ଦାସ, ଉପସଭାପତି ହରେକୃଷ୍ଣ ଦାସ, ଆଉ ଆପଣ ତ ନିଜେ ରହିଛନ୍ତି, ଆମର କେସିୟର ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି କଟିଆ ବାବୁ, ଆଉ ବୁଲୁ ବାବୁ ତାଙ୍କର ସେପଟ ତ ହେଉଛୁ, ଏପଟ ସେପଟ ହେଉଛନ୍ତି। ବୁଲୁ ବାବୁ, ମୁନାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିବି ସେଇ ଜାଗାକୁ ଆସିବା ପାଇଁ। ପ୍ରସ୍ତୁତି ବୈଠକ ଆମର ଆପାତତଃ ଶନିବାର ଶନିବାର, ପ୍ରତ୍ୟେକ ଶନିବାର ଦିନ ହେଉଥିଲା ସନ୍ଧ୍ୟା 6ରୁ 8 ଘଟିକା ପର୍ଯ୍ୟନ୍ତ। କିନ୍ତୁ ଆଜିକି 6-7 ଦିନ ହେବ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ବୈଠକ କରୁଛେ। ଆପାତତଃ ଆମର ଗେଷ୍ଟମାନଙ୍କୁ ଯେଉଁମାନଙ୍କୁ ଆମର ନିମନ୍ତ୍ରଣ କରାଯିବ, ସେମାନଙ୍କ ପାଇଁ ଆମର କମିଟି ଗଠନ ହେଇଛି। ସେମାନେ କଣ୍ଟ୍ରାକ୍ଟର ରହିଛନ୍ତି, ସେମାନଙ୍କୁ ଯାଇକି ତାଙ୍କର କାର୍ଡ଼ ଏକା ଦିଆଯିବ। ଆଉ ଯାହା ଗେଷ୍ଟ ଯେମାନଙ୍କୁ ସାମ୍ବାଦିକ ହଉ, କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ ବା ଆମର ବୟସ୍କ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କୁ କିଛି ସମ୍ମାନିତ କରିବା ପାଇଁ, ମଞ୍ଚକୁ ଡାକିବା ପାଇଁ ଏ ଆପାତତଃ ଆମର ସବୁ କମିଟି ଗଠନ ହେଇଯାଇଛି। ବାକି ରହିଲା ଅଡ଼ିସନ୍ କାଲି 2024 ଡିସେମ୍ବର।
2025 ପାଇଁ 29 ତାରିଖ କାଲି।
ହଁ, 2025 ପାଇଁ 2024 29 ତାରିଖ, ଡିସେମ୍ବର 29 ତାରିଖ କାଲି ହେଉଛି ଅଡ଼ିସନ୍ ହେବ। ରାଜୀବ ସୂଚନା କେନ୍ଦ୍ର ଆମର, ଯେଟା ଆମର ପୋଡ଼ା ଗ୍ରାମ ପଞ୍ଚାୟତ ଅଫିସ୍ ପାଖରେ ଅଛି, ସେଇଠି ହେଉଛି ଆମର ତାର ଅଡ଼ିସନ୍ କାଲି ହେବ। ଅଡ଼ିସନ୍ ହେଲା ପରେ ପୁଣି ଆମେ ରାତିରେ କାଲି ବସିବୁ, ଆଉ ଅନ୍ୟାନ୍ୟ ଯାହା ସବୁ ରହିଛି ପ୍ରୋଗ୍ରାମ୍ ଆମେ ତାକୁ ସିଡ୍ୟୁଲ୍।
ଏବେ ଆମର ଏଇ ଯେ କୁରୁଡ଼ା ମହୋତ୍ସବ ହେଉଛି, ଆମର 6ରୁ 11 ମଧ୍ୟରେ 6 ଦିନ ପର୍ଯ୍ୟନ୍ତ ହେଉଛି। ଏବେ କୋଉଠୁ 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 ସବୁ ଆର୍ଟିଷ୍ଟ ଆସୁଛନ୍ତି ଆପଣମାନଙ୍କ ଏଇ?
ଆମର 6 ଦିନ ପ୍ରୋଗ୍ରାମ ଭିତରେ ଆମେ 6 ତାରିଖ ଆଉ 10 ତାରିଖ ରଖିଛୁ ଲୋକାଲ୍ ପାର୍ଟିସିପେଣ୍ଟଙ୍କ ପାଇଁ। ଆଉ 4 ଦିନ ରହିଲା, ଆମେ ସବୁ ଆଉଟ୍ ଅଫ୍ ଷ୍ଟେଟ୍, ମାନେ 8 ତାରିଖ ଦିନ ଆସୁଛନ୍ତି ମୁମ୍ବାଇରୁ, ଆଉ 7 ତାରିଖ ଦିନ କଲିକତାରୁ ପ୍ରୋଗ୍ରାମ ଟିମ୍ ଆସୁଛନ୍ତି, ଆଉ 11 ତାରିଖ ଦିନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଆଉ 9 ତାରିଖ ସେମିତି ଗୋଟେ ରିନାଉଣ୍ଡ ଆର୍ଟିଷ୍ଟ ଆସୁଛନ୍ତି।
ବହୁତ ଧନ୍ୟବାଦ। ତମେ କମିଟିର ସଭାପତି ବିକାଶ ବାବୁ, ବିକାଶ, ମୁଁ ପଚାରିବି ଯେ ଆମର ଏଇ ଯେଉଁ ମହୋତ୍ସବ ପାଇଁ ଆପଣ କ'ଣ କ'ଣ ସବୁ, ଧରନ୍ତୁ ଗୋଟେ ବାହାର ଜାଗାରୁ ଆସିବେ, ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପ୍ରଶାସନ ଲାଇନରେ ତ ବହୁତ ପ୍ରକାର ବ୍ୟବସ୍ଥା କରୁଛୁ। କୌଣସି ପ୍ରକାର ଯେମିତିକା ଏଠି ଅଘଟଣ ନ ହେବ, ସେ ବାବଦରେ ବି ଆମେ କଣ୍ଟ୍ରୋଲ କରୁଛୁ। ପ୍ଲସ୍ ପାର୍କିଂ ବାବଦରେ ବି ଆମେ ପ୍ରଶାସନ ସାଥିରେ ଆଲୋଚନା କରୁଛୁ, କେଉଁ ଟାଇପ୍ର ଶାନ୍ତିରେ ସମସ୍ତେ ଆସିକି ସହଯୋଗ କରିବେ। ଆଉ ସହଯୋଗ ସାଥିରେ ଯେମିତିକା ଅନୁଷ୍ଠାନଟାକୁ ଆମ ପୋଡ଼ା ଯେ ଆମର ହେଉଛି ଯେ ପ୍ରୋଗ୍ରାମଟାକୁ ସମସ୍ତେ କେମିତି ଆମେ ଶାନ୍ତି ଶୃଙ୍ଖଳାରେ ତାକୁ ଚଲେଇବା ପାଇଁ ସବୁ ଆମେ ଚେଷ୍ଟା ଚଲେଇଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୁରୁଡ଼ା ମହୋତ୍ସବର ସବୁ ପ୍ରେସିଡେଣ୍ଟଙ୍କ ସହିତ ଅନ୍ୟ ମେମ୍ବରମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆପଣମାନେ ଜାଣିଲେ, ଦେଖିଲେ। ତେଣୁ ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ଭରପୁର ମାତ୍ରାରେ କୁରୁଡ଼ା ମହୋତ୍ସବକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଜାନୁଆରୀ 6ରୁ ଜାନୁଆରୀ 11 ବହୁତ ବଡ଼ ଧରଣର ମହୋତ୍ସବ ହେଉଛି। ଆପଣମାନେ ଆସନ୍ତୁ, ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏ ମହୋତ୍ସବ ଆଗକୁ ଆଗକୁ କେମିତି ଯାଇପାରିବ। ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଇପାରିବେ। ଜୟ ଜଗନ୍ନାଥ।